ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ବର୍ତ୍ତମାନ ଆପଣଙ୍କ ପାଇଁ ନେଇ ଆସିଛି ଦେବଗୁରୁ ବୃହସ୍ପତିଙ୍କର ଗୋଚରରେ କେମିତି ରହିବ ସମସ୍ତ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଭବିଷ୍ୟତ। ମେ 14 ତାରିଖ 2025ରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର ହେଉଛନ୍ତି ବା ଚଳନ ହେଉଛନ୍ତି। ଦେବଗୁରୁ ବୃହସ୍ପତି ଏ 2025ରେ ଦୁଇ ଦୁଇ ଥର ଗୋଚର ହଉଛି। ଏମିତି ତ ଯଦି ଆମେ ଦେଖିବା, ବୃହସ୍ପତିଙ୍କର ଗୋଚର ସାଧାରଣତଃ 13 ମାସରେ ଥରେ ପଡିଥାନ୍ତି ବା ଗୋଚର ହେଇଥାନ୍ତି, କିନ୍ତୁ 2025ରେ ଦୁଇଥର ରାଶି ପରିବର୍ତ୍ତନ କରିବେ। ଗୋଟିଏ ମେ 14 2025ରେ ଏବଂ 18 ଅକ୍ଟୋବର ପୁଣି ମିଥୁନରୁ କର୍କଟ ରାଶିକୁ ଦେବଗୁରୁ ବୃହସ୍ପତି ଯିବେ, ରାଶି ଚଳନ କରିବେ। ତ ଯେତେବେଳେ ମେ 14ରେ ବୃଷ ରାଶିରୁ ମିଥୁନ ରାଶିକୁ ଯାଉଛନ୍ତି, ବର୍ତ୍ତମାନ ଏ ଭିଡିଓଟିରେ ଆମେ ଦେଖିବା କୁମ୍ଭ ରାଶି ପାଇଁ କେମିତି ପ୍ରଭାବ ରହିବ। କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର ବୃହସ୍ପତିଙ୍କର ପ୍ରଭାବ କେମିତି ରହିବ। ଯଦି ଆମେ କୁମ୍ଭ ରାଶି କଥା ଦେଖିବା, ଆପଣମାନେ ଶନିଙ୍କର ସାଢେ ସାତି ଭୋଗ କରୁଛନ୍ତି, ଅନ୍ତିମ ପର୍ଯ୍ୟାୟ। ଶନିଦେବ ଆପଣଙ୍କର ଚରଣରେ ରହିଛନ୍ତି, ପାଦରେ ରହିଛନ୍ତି। ପୁଣି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ କେମିତି ରହିବ ଆପଣଙ୍କର ଭାଗ୍ୟ ଭବିଷ୍ୟତ? ଦେଖନ୍ତୁ, ଆପଣଙ୍କର ଯେତେବେଳେ ବୃଷରୁ ମିଥୁନକୁ ରାଶି ପରିବର୍ତ୍ତନ ହଉଛନ୍ତି ଦେବଗୁରୁ ବୃହସ୍ପତି, ଆପଣଙ୍କର ପଞ୍ଚମ ପ୍ରଭାବ, ଅର୍ଥାତ୍ ଆପଣଙ୍କର ପଞ୍ଚମ ବୃହସ୍ପତି ହେବ। ତେଣୁ ଶନିଦେବଙ୍କର ଯୋଉ କଷ୍ଟ ପାଉଥିଲେ, କର୍ମରେ ଅସଫଳତା, କର୍ମରେ ପ୍ରାପ୍ତ ହେବା ପାଇଁ ସମୟ ଯୋଉ ଲାଗୁଥିଲା, ଏ ସମୟ ତ ଆପଣ ନିଶ୍ଚିନ୍ତ ଶନିଙ୍କ ପ୍ରଭାବରୁ, କୁପ୍ରଭାବରୁ ଆପଣ ଶାନ୍ତି ପାଇବେ। ଶନିଦେବ ଆପଣଙ୍କର ପାଇଁ ଚୁପ୍ ହେଇ ରହିବେ, କାରଣ ଗୁରୁ ନା, ଗୁରୁଙ୍କର ଆଗରେ ଶିଷ୍ୟଙ୍କର କିଛି ପାଟି ଖୋଲେ ନାହିଁ, କିଛି କହିପାରନ୍ତି ନାହିଁ। ଆଉ ଏମିତି ବି ଆମେ ସାଧାରଣ ଭାବରେ କହୁ, ଟିକିଏ ଯାହାର ଶୁଭ କାମନା ହେଲା, ତୋର ପଞ୍ଚମ ବୃହସ୍ପତି ହେଇଯାଇଛି। ତ ପଞ୍ଚମ ବୃହସ୍ପତି ସଦା ସର୍ବଦା କଣ କୁହନ୍ତି, ଶାସ୍ତ୍ର କୁହନ୍ତି ନା, ପଞ୍ଚମୀ ଗୋଚରେ ଜୀବ ଧନ ବୃଦ୍ଧିକାରକା। ଫାଇନାନ୍ସିଆଲ ସ୍ଥିତି ତ ଆପଣଙ୍କ ଭାବରେ ନିଶ୍ଚିନ୍ତ ଭାବେ ଷ୍ଟ୍ରଙ୍ଗ ହବ, ମଜବୁତ ହବ। ଆର୍ଥିକ କ୍ଷେତ୍ର ବହୁ ଭଲ ରହିବ। ଅର୍ଥ କ୍ଷେତ୍ର କୁହନ୍ତୁ, କ୍ୟାରିୟର କ୍ଷେତ୍ର କୁହନ୍ତୁ, କ୍ୟାରିୟର କ୍ଷେତ୍ର, ଅର୍ଥ କ୍ଷେତ୍ର ଭଲ ଭାବେ ଆପଣଙ୍କର ମେ 14 ପରେ ମଜବୁତ ହେବ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଯଦି ଆମେ ଦେଖିବା, ତିନୋଟି ଦୃଷ୍ଟି ଥାନ୍ତି: ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ତେଣୁ ଯଦି ଆମେ ପ୍ରଥମ ପଞ୍ଚମ ଦୃଷ୍ଟି କଥା ଆଲୋଚନା କରିବା, ପଞ୍ଚମ ଦୃଷ୍ଟିରେ ଆପଣଙ୍କର ନବମ ଘରକୁ, ଅର୍ଥାତ୍ ଆପଣ ନବମ ଘରକୁ ଭାଗ୍ୟର ଘର ବୋଲି କୁହାଯାଏ ଏବଂ ମାତା ପିତାଙ୍କର ଘର ମଧ୍ୟ କୁହାଯାଏ। ତେଣୁ ମାତା ପିତାଙ୍କର ତରଫରୁ ଆପଣ କିଛି ଲାଭ ବା ପ୍ରାପ୍ତ ହେବେ। କୌଣସି ମାତା ପିତା ଆପଣଙ୍କୁ କିଛି ପ୍ରଦାନ କରନ୍ତୁ ବା ମାତା ପିତାଙ୍କର କିଛି ଜିନିଷ ଆପଣଙ୍କ ମାତା ପିତାଙ୍କ ପରେ ଆପଣଙ୍କୁ ପ୍ରାପ୍ତି ହଉ, ଏସବୁ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ ବା ମାତା ପିତାଙ୍କ ଦ୍ଵାରା ନିଶ୍ଚିତ ଭାବେ ଆପଣ କିଛି ନା କିଛି କୁମ୍ଭ ରାଶିର ଜାତକ ଜାତିକା ଲାଭବାନ ହେବେ। ଆଉ ଯଦି ମାତା ପିତା ଯାହାର ନାହାନ୍ତି, ବାପା ମାଙ୍କର ବା ମାତା ପିତାଙ୍କର କିଛି ସମ୍ପତ୍ତି ଆପଣ ଭୋଗ କରିବାର ସୂଚନା ପ୍ରାପ୍ତ ହେଉଛି ଏବଂ ବିଦେଶ ସମ୍ବନ୍ଧୀୟ ଅର୍ଥରେ ଆପଣ ସଫଳତା ପାଇବେ। ବିଦେଶ ସମ୍ବନ୍ଧୀୟ କର୍ମରେ ଯଦି ଆପଣ ଚାହୁଁଛନ୍ତି, ବିଦେଶରେ ବିଦ୍ୟା ହଉ, ବିଦେଶରେ ରୋଜଗାର ହଉ, ବିଦେଶରେ କର୍ମ ପ୍ରାପ୍ତି ହଉ, ଏ ସମୟ ଆପଣଙ୍କ ପାଇଁ ବହୁ ଭଲ ସମୟ ରହୁଛି। ବିଦ୍ୟାର୍ଥୀଙ୍କ ପାଇଁ ପଞ୍ଚମ ଦୃଷ୍ଟି ବହୁତ ଭଲ ସମୟ ରହୁଛି। ବିଦ୍ୟା କ୍ଷେତ୍ରରେ ନିଶ୍ଚିନ୍ତ ଭାବେ ଆପଣ ସଫଳତା ପ୍ରାପ୍ତ କରିବେ ବା ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଅଧିକା ଶୁଭତ୍ୱ ପ୍ରାପ୍ତି ହେବ। କିନ୍ତୁ ମୁଁ ସବୁବେଳେ କୁହେ, ପରିଶ୍ରମ କରିବା ପାଇଁ ପଡିବ। ଏମିତି ନୁହଁ ଯେ ମୋର ସମୟ ଭଲ ଅଛି, ମୁଁ ଚୁପଚାପ ବସିବି। ବସିଲେ କିଛି ହେବ ନାହିଁ, କର୍ମ ତ କରିବା ପାଇଁ ପଡିବ। କାରଣ ବିନା କର୍ମରେ କିଛି ଆପଣଙ୍କୁ ହବ ନାହିଁ। ଚଢେଇଟିଏ ଖାଦ୍ୟ ଗ୍ରହଣ କରିବାକୁ ଡାଳରୁ ଡାଳକୁ ଉଡ଼ିବାକୁ ପଡୁଛି ଆଜ୍ଞା। ତେଣୁ ପ୍ରତ୍ୟେକ ମନୁଷ୍ୟ ପାଇଁ କିଛି ନା କିଛି କର୍ମ କରିବା ପାଇଁ ପଡିବ। ତେଣୁ ଯଦି ଆପଣ ଭଲ ଭାବେ କର୍ମକୁ କରିବେ ଏବଂ ଏ ସମୟ ଆପଣଙ୍କୁ ଶୁଭତ୍ୱ ଫଳ ପ୍ରାପ୍ତି କରିବ, ଫଳ ଦେବାରେ କେବେ କୁଣ୍ଠିତ ହେବ ନାହିଁ। କର୍ମ ଆପଣ ଠିକ କରିବା ପାଇଁ ଅଧିକା ପରିଶ୍ରମ କରିବା ପାଇଁ ପଡିବ। ତ ଯଦି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି କଥା ଦେଖିବା, ଆପଣଙ୍କର ଏକାଦଶ ଘରେ, ଅର୍ଥାତ୍ ଇନକମ ଘର ବା ରୋଜଗାର ଘର, ଆୟର ଘର ବୋଲି ମଧ୍ୟ କୁହାଯାଏ ବା ଲାଭର ଘର ମଧ୍ୟ କୁହାଯାଏ। ଫଳରେ କଣ ହବ ନା ଆପଣ ନୂତନ କର୍ମର ସୁଯୋଗ ପ୍ରାପ୍ତି ହେବେ। ନୂତନ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣ ମନ ଇଚ୍ଛା କରିବ ଏବଂ ଇନଭେଷ୍ଟମେଣ୍ଟ କରିବେ ମଧ୍ୟ। ଏବଂ ଯିଏ ଯେଉଁ କ୍ଷେତ୍ରରେ କର୍ମରେ ଥାନ୍ତୁ, ଏକ୍ସଟ୍ରା ଇନକମ୍ ବା ପାର୍ଟ ଟାଇମ ଇନକମ୍ କରିବା ପାଇଁ ଆପଣ ଚାହିଁବେ ବା ପାର୍ଟ ଟାଇମ ଇନକମର ଯୋଗ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଶୁଭ ସୃଷ୍ଟି ହେଇଛି। ବନ୍ଦ ରହିଥିବା କର୍ମ, କିଛି ଦିନ ତଳେ ଯାହା ଆପଣଙ୍କର ଚାଲୁ ନଥିଲା, ବନ୍ଦ ହେଇଥିଲା, ସେ କର୍ମ ପୁନର୍ବାର ଆରମ୍ଭ କରିବେ। ଆପଣଙ୍କର ଯିଏ ଯେଉଁ ସ୍ଥାନରେ କର୍ମରେ ଅଛନ୍ତି, ପଦମର୍ଯ୍ୟାଦା ବୃଦ୍ଧି ହେବ ଏବଂ ନିଜ ଆଶାଜନିତ କର୍ମ ଆପଣ ପ୍ରାପ୍ତି ହେବେ। ଯାହାକୁ ଯେମିତି କର୍ମ ଯିଏ ଚାହୁଁଥିବ, ନିଜ ଇଚ୍ଛା ଅନୁପାତେ କର୍ମ ଚାହୁଁଥିବ। ଧରନ୍ତୁ ଆପଣ ଗୋଟିଏ ଜାଗାରେ କର୍ମରେ ଅଛନ୍ତି, ଆପଣ ସେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଅନ୍ୟ ଜାଗାକୁ। ଆପଣ ଯଦି ସିନିୟର ହୁଅନ୍ତୁ ବା ଆପଣଙ୍କ ବସ୍ ହୁଅନ୍ତୁ, ଆପଣ ତାଙ୍କ ସହିତ କଥାବାର୍ତ୍ତା କରିବେ, ଆପଣଙ୍କ ସେ ସ୍ଥାନକୁ ଆପଣ ପରିବର୍ତ୍ତନ ହେଇଯିବେ। ନିଜ ଇଚ୍ଛା ଅନୁପାତରେ କର୍ମ ସୁସ୍ଥାନରେ ପ୍ରାପ୍ତି ହେବ ସପ୍ତମ ଦୃଷ୍ଟି ପ୍ରଭାବରେ। ଯଦି ଆମେ ନବମ ଦୃଷ୍ଟି କଥା କହିବା, ନବମ ଦୃଷ୍ଟି ଆପଣଙ୍କର ନିଜ ରାଶି ଉପରେ। ନିଜ ରାଶି ଉପରେ ଥିବାରୁ କଣ ହବ ନା ଆପଣ ସବୁ ପ୍ରକାର ନେଗେଟିଭ କ୍ଷେତ୍ରରୁ ବାହାରି ଆସିବେ। ନେଗେଟିଭ କ୍ଷେତ୍ରରୁ ବାହାରି ଆସିବେ, କିନ୍ତୁ ଆପଣ ଆଧ୍ୟାତ୍ମିକତାରେ ଅଛନ୍ତି, ଆଧ୍ୟାତ୍ମିକତାରେ ରହିବେ, ଆଧ୍ୟାତ୍ମିକତା କର୍ମ କରିବେ, କିନ୍ତୁ ମନ ଟିକେ ଆଧ୍ୟାତ୍ମିକତାରୁ ଦୋହଲିଯିବ। ମନ ସବୁବେଳେ କର୍ମ ଆଡକୁ ଟିକେ ଅଧିକା ଯିବେ, କର୍ମ ଅଧିକା କରିବେ, କର୍ମ ପାଇଁ ଆପଣ ଫୋକସ କରିବେ। କରନ୍ତୁ ମଧ୍ୟ। କର୍ମରେ ବସି ରହିଲେ କିଛି ହବନି, ଆପଣଙ୍କୁ କିଛି କର୍ମ ଆପଣଙ୍କୁ କରିବା ପାଇଁ ପଡିବ। କର୍ମ ଉପରେ ବେଶୀ ବିଶ୍ୱାସ ବଢିବ। ଆପଣ ଭାବିବେ, ମୁଁ ବସିଲେ କଣ ହବ, ଏ କର୍ମଟାକୁ ମତେ ସାରିବା ପାଇଁ। ତ ସାରନ୍ତୁ, ଇନ ଟାଇମ ଯୋଉ କାମ କରିବା କଥା କରନ୍ତୁ। ଆପଣଙ୍କ ପାଇଁ ଆଧ୍ୟାତ୍ମିକତା ଟିକେ ଦୂରେଇ ଯିବେ, କିନ୍ତୁ ମନ ରହିବ। ମନଟା ଆପଣଙ୍କର ଆଧ୍ୟାତ୍ମିକତାରୁ ଦୂରେଇ ଯିବ ନାହିଁ। କର୍ମରେ ଆପଣ ଆଧ୍ୟାତ୍ମିକତାରୁ ଟିକେ ଦୂରେଇ ଯିବେ ଏବଂ ଘର ପରିବାର ଭିତରେ କିଛି ନା କିଛି ଭାଇ ବନ୍ଧୁ ହୁଅନ୍ତୁ ନା କାହିଁକି, ପରିବାରର ଶୁଭ ମାଙ୍ଗଳିକ କର୍ମର ସୂଚନା ପ୍ରାପ୍ତ ହଉଛି। ତେଣୁ ଏ ସମୟରେ ଆପଣ ଟିକେ କାଲକୁଲେଟିଭ ରହିବେ ବା ସବୁବେଳେ ତୁଳନାତ୍ମକ ରହିବେ ଏବଂ ତୁଳନାତ୍ମକ ଫଳ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦ ଦେବ। କିନ୍ତୁ ପୁଣି 18 ଅକ୍ଟୋବର ଯେତେବେଳେ ବୃହସ୍ପତି ଗୋଚର ହଉଛନ୍ତି, ସେ ପର୍ଯ୍ୟନ୍ତ, ମେ 14 2025ରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ସମୟ ରହିଛି। ତ ଏ ଥିଲା ଦେବଗୁରୁ ବୃହସ୍ପତିଙ୍କର ଗୋଚରରେ କୁମ୍ଭ ରାଶି ପାଇଁ କେମିତି ସମୟ ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।